Recording in
ଦେଖ ପିଲେ, ଆମେ ତ ପୂର୍ବରୁ ମହାକର୍ଷଣ ଚାପ୍ଟର ବିଷୟରେ ସବୁ ପଢିଲେ, ସୂତ୍ର ଗୁଡା ବି ପଢିଲେ। ମହାକର୍ଷଣ ଯୋଉଟା ଥିଲା ଗ୍ରାଭିଟେସନ ହେଲା, ସୂତ୍ର ଗୁଡା ମାନେ ସୂତ୍ର ଯୋଉ ଆମର ଥିଲା F equal to M A G into capital M small m by r square, ଏଇଟା ମଧ୍ୟ ପଢିଲେ ହେଲା। ତାପରେ ଜି ର ପରିମାଣ ଆମେ ଜାଣିଲେ ମଧ୍ୟ। ଜି ର ପରିମାଣ କେତେ ନା 6.673 into 10 to the power minus 11 newton meter square kilogram square ହେଲା। 6.673 into 10 to the power minus 11 ଏତିକି ରହିବ। ଏଇଟା ମଧ୍ୟ ଜାଣିଲେ। ତାପରେ ଆଜି ଯୋଉ ପଢିବା ପିଲେ, ସେଟା ହଉଛି ମହାକର୍ଷଣ ନିୟମର ଗୁରୁତ୍ୱ ହେଲା। ମହାକର୍ଷଣ ନିୟମର ଗୁରୁତ୍ୱ ନା ମହାକର୍ଷଣ ଏକ ବଳ, ଏକ ଦୁର୍ବଳ ବଳ। ମାତ୍ର ମହାକାଶରେ ଗ୍ରହ, ନକ୍ଷତ୍ର, ଅନ୍ୟାନ୍ୟ ଜଡ଼ୀୟ ବସ୍ତୁର ଅବସ୍ଥାନ ବା ଗତି ଏହି ବଳ ଉପରେ ନିର୍ଭର କରେ ହେଲା। ତାହେଲେ କଣ କରେ ପିଲେ ଦେଖ, ମହାକର୍ଷଣ ଦୁର୍ବଳ ବଳ ହେଲେ ମଧ୍ୟ କିନ୍ତୁ ମହାକାଶରେ ଯୋଉ ଗ୍ରହ, ନକ୍ଷତ୍ର ବା ଅନ୍ୟାନ୍ୟ ଜଡ଼ୀୟ ବସ୍ତୁ ଯୋଉମାନେ ରହିଲେ, ସେମାନଙ୍କର ଅବସ୍ଥାନ ବା ଗତି ଏହି ବଳ ଉପରେ ନିର୍ଭର କରେ। ଏହି ବଳ ଉପରେ କଣ କରେ? ନିର୍ଭର କରେ। ଏହି ବଳ ଯୋଗୁ ଆମ୍ଭେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛେ। ଠିକ କଥା ପିଲେ। ଦେଖ ପିଲେ, ଆମେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛେ, ଚାଲୁଛେ, ବୁଲୁଛେ, ଖେଳୁଛେ, କାହା ଯୋଗୁ? ମାଧ୍ୟାକର୍ଷଣ ବଳ ଯୋଗୁ। ଯଦି ପୃଥିବୀର ବଳ ନଥାନ୍ତା, ଗୋଟେ ପିଲା ମନେକର ଡେଇଁ ପଇଲା, ସିଏ ଆଉ ତଳକୁ ଆସନ୍ତାନି, ସିଏ ଆକାଶକୁ ଉପରେ ଉପରେ ଉଡିଯାଆନ୍ତା। ବୁଝିହେଲା ନା ନାଇଁ? ତେଣୁକରି କୌଣସି ଗୋଟେ ବଳ ଥିବାରୁ ଆମକୁ କଣ କରୁଛି? ଟାଣିକି ନେଇ ଯାଉଛି ତଳକୁ। କଣ କରୁଛି? ଟାଣିକି ନେଇ ଯାଉଛି। ତେଣୁକରି ଆମେ ଉପରକୁ ଆଉ ଯାଉନେ। ମଝିରେ ମଝିରେ ଟିକେ କମେଣ୍ଟ କଥା ବୁଝିଲା ଭଳିଆ। ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ପୃଥିବୀ ଚାରିପଟେ ଚନ୍ଦ୍ର ଅନବରତ ଘୁରୁଛି ହେଲା। ବୁଝିହେଲା ତ ନା ବୁଝିହେଲାନି? କାହା ଯୋଗୁ? ଏଇ ଯୋଉ ମାଧ୍ୟାକର୍ଷଣ ଜନିତ ବଳ ଯୋଗୁ। ତାପରେ ହଉଛି ମୁକ୍ତ ପତନ, ଫ୍ରି ଫଲ୍। ପିଲେ କଣ ନା ମନେକର ଗୋଟେ ଛାତ ଉପରକୁ ଯାଇକି ତମେ ଗୋଟେ ଟେକାଟାକୁ ଫୋପାଡ଼ି ଦବ ବିନା ପ୍ରତିରୋଧରେ, ମାନେ କଣ ସେ ପୃଥିବୀ ତାକୁ ଟାଣିଦବ। ତ ବାୟୁ ମଧ୍ୟରେ ବସ୍ତୁ ଗତି କଲା ବେଳେ ବା ଖସିଲା ବେଳେ ବାୟୁର ପ୍ରତିରୋଧ ନଗଣ୍ୟ ହୁଏ। ତେଣୁ ଟେକାଟିଏ ତଳକୁ ପୃଥିବୀ ଆଡକୁ ଖସିଲା ବେଳେ ତାହା କେବଳ ପୃଥିବୀର ମହାକର୍ଷଣ ବଳ ଯୋଗୁଁ ଖସେ। ବସ୍ତୁର ଏ ପ୍ରକାର ଗତିକୁ ମୁକ୍ତ ପତନ କୁହାଯାଏ। ମୁକ୍ତ ପତନ କଣ ବୁଝିପାରିଲ ନା ବୁଝିପାରିଲନି? ତାହେଲେ ପିଲେ, ମୁକ୍ତ ପତନ କଣ ନା ମୁକ୍ତ ପତନ ହଉଛି ପିଲେ କୋଉଟା? ତମେ ଗୋଟେ ଟେକାଟାକୁ ଛାତରୁ ଫୋପାଡ଼ି ଦେଲ, ଯୋଉ ମହାକର୍ଷଣ ବଳ ବା ପୃଥିବୀର ଯୋଉଟା ମାଧ୍ୟାକର୍ଷଣ ବଳ, ତାକୁ ଛାଡିଦେଲେ ଆଉ କିଏ ଟାଣିବ କି ମତେ କହିଲ? ଆରେ ପିଲେ, ଆଉ କିଏ ତାକୁ ଟାଣିବ? ଆଉ କେହି ଟାଣିବେ ନାହିଁ ନା ପବନରେ ଉଡିଯିବ, କିଛି ହବନି। ତେଣୁକରି ସେ ତାକୁ ଆମେ କହିବା ମୁକ୍ତ ପତନ। କଣ କହିବା? ମୁକ୍ତ ପତନ। କିନ୍ତୁ ତମେ ମନେକର ପରଟାକୁ ଛାଡିଦେଲ, ପବନ ତାକୁ ଉଡେଇ ନେଇଯିବ, ସେ ସିଧା ପଡିବନି, ସେଇଟା ମୁକ୍ତ ପତନ ହବନି ହେଲା। ମୁକ୍ତ ପତନରେ ମହାକର୍ଷଣ ଜନିତ ବଳ ଯୋଗୁ ଆଉ କୌଣସି ଏକ୍ସଟ୍ରା ବଳ ପଡିବନି। ଯଦି ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁ ଗତି କରୁଥାଏ, ତାହାର ସେ ଗତିକୁ ମୁକ୍ତ ପତନ ବୋଲି ଆମେ କହିବା। ମୁକ୍ତ ପତନ ଗତି କୁହାଯାଏ। କେବଳ ମହାକର୍ଷଣ ବଳ ଯୋଗୁ ଗତି କରିବ, ତାକୁ ଆମେ କହିବା ମୁକ୍ତ ପତନ ଗତି କୁହାଯାଏ। ସେତେବେଳେ ତାହାର ତ୍ୱରଣ ପୃଥିବୀର ଆକର୍ଷଣ ଓ ମାଧ୍ୟାକର୍ଷଣ ଯୋଗୁ ଜାତ ହୋଇଥାଏ। ତେଣୁ ଏହାକୁ ମାଧ୍ୟାକର୍ଷଣ ଜନିତ ତ୍ୱରଣ କୁହାଯାଏ ହେଲା। କଣ କହନ୍ତି? ମାଧ୍ୟାକର୍ଷଣ ଜନିତ ତ୍ୱରଣ ମାନେ କଣ? ଦେଖ, ଗୋଟେ ଟେକାଟେ ମନେକର ଉପରୁ ପଇଲା, ଉପରୁ କଣ ହେଲା? ପଇଲା। ମନେକର ଗୋଟେ ଟେକାଟେ ପଇଲା ଏମିତି, ମନେକର ଏଇଠି ଗୋଟେ, ମନେକର ଏମିତି ଠିଆ ହେଇଛି, ଗୋଟେ ଲୋକଟେ ଠିଆ ହେଇଛି, ସେ ଗୋଟେ ଟେକାଟେ ଏମିତି ପକେଇଲା। ଏଠି ତଳେ ହଉଛି ପୃଥିବୀ ଅଛି, ପୃଥିବୀଟାକୁ ଟାଣୁଛି। ତାହେଲେ ପୃଥିବୀ କୋଉଥିରେ ଟାଣିବ ନା ତାର ଯୋଉ ତ୍ୱରଣ ଅଛି ଜି, କଣ ଜି ରେ ଟାଣିବ। ଦେଖ ପିଲେ, ଏଇଟା ସ୍ମଲ ଜି। ପୂର୍ବରୁ ଯୋଉଟା ପଢିଲେ ସାର୍ବଜନୀନ ଯୋଉ ମହାକର୍ଷଣୀୟ ସ୍ଥିରାଙ୍କ ଯୋଉଟା, ସେଇଟା ହଉଛି କ୍ୟାପିଟାଲ ଜି, ଏଇଟା ହଉଛି ସ୍ମଲ ଜି। ତାହେଲେ ଏଇଟା ହଉଛି କଣ ନା ଏଇଟା ହଉଛି ତ୍ୱରଣ। ଏଇଟା କୋଉ ତ୍ୱରଣ ନା ମାଧ୍ୟାକର୍ଷଣ ଜନିତ ତ୍ୱରଣ, ମାଧ୍ୟାକର୍ଷଣ ଜନିତ ତ୍ୱରଣ। ବୁଝିଲା ତ? ଗ୍ରାଭିଟେସନାଲ ବା ଫୋର୍ସ ଅଫ ଗ୍ରାଭିଟି, ଆଗକୁ ଆମେ କହିବା ଫୋର୍ସ ଅଫ ଗ୍ରାଭିଟି ହେଲା। ଯାହାର ମୂଲ୍ୟ ପିଲେ କେତେ ନା ଆର ମୂଲ୍ୟ ହଉଛି 9.8 meter per second square। ଏଟାକୁ ଟିକେ ମନେ ରଖିବ, କେତେ? 9.8 meter per second square।
ତେଣୁ ଏହାକୁ ଜି ବା ସ୍ମଲ ଜି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଏହାର ଦିଗ ସର୍ବଦା ତଳକୁ, ଅର୍ଥାତ୍ ପୃଥିବୀ ଆଡ଼କୁ ହୋଇଥାଏ। ହେଲା, ସର୍ବଦା ତଳକୁ, ତଳକୁ ମାନେ ପୃଥିବୀ ଆଡ଼କୁ। ହେଲା, ଯୋଉ ପଟେ ରହିଲେ ପିଲେ ଦେଖ, ତମେ କହିବ ସାର୍ ପୃଥିବୀ ମନେକର ଏମିତି ରହିଲା। ଦେଖ, ଏଇଟା ମନେକର ପୃଥିବୀ ରହିଲା। ଦେଖ ପିଲେ, ଏଇଟା ହଉଛି ପୃଥିବୀ ମନେକର ରହିଲା, ଏଇଟା ମନେକର ପୃଥିବୀ ରହିଲା। ଯୋଉ ପଟକୁ ତମେ ଯୁଆଡୁ ମନେକର ପଇଲା, ଏପଟୁ ପଇଲା ତ ଆଡ଼ିକି, ସବୁଆଡେ ପୃଥିବୀ ଆଡ଼ିକି। ହେଲା, ଯୋଉ ପଟୁ ପଇଲେ ପୃଥିବୀର କେନ୍ଦ୍ର ଆଡ଼ିକି। ହେଲା, କାହାର ନା ଜିର ଦିଗ, ଜିର ଦିଗ। ହେଲା, ବୁଝିହେଲା ନା ବୁଝିହେଲାନି? କାହାର ଡାଉଟ ରହିଲା କିଛି?
ଏଠି ଗୋଟେ କଣ ଜିର ଗୋଟେ କଣ ସୂତ୍ର ଦେଇଛି, G is equal to GM by R square.
ନାଇଁ, ସେଇଟା କ୍ୟାପିଟାଲ ଜି ର, ସେଇଟା କ୍ୟାପିଟାଲ ଜି ର ସୂତ୍ର, F R square by capital M into small m। ଏଇଟା ହଉଛି କ୍ୟାପିଟାଲ ଜି ର ସୂତ୍ର, ଏଇଟା ହଉଛି ସ୍ମଲ ଜି। ହେଲା, ଏଇଟା ହଉଛି ସାର୍ବଜନୀନ।
ଆଉ ଗୋଟେ ସୂତ୍ର କଣ ଦେଇଛି ଗୋଟେ।
କଣ କହିଲ? ଆଉ ସୂତ୍ର ଦେଖିବା, ଆଉ ସୂତ୍ର।
ସ୍ମଲ ଜି ର।
ସ୍ମଲ ଜି ର ସୂତ୍ର ମନେକର ବଳ ଏଫ ଇକ୍ୱାଲ ଟୁ ବସ୍ତୁତ୍ୱ ଗୁଣନ ବଳ, ମାନେ ତ୍ୱରଣ। ତ୍ୱରଣ ହଉଛି ଜି, ତାହେଲେ ଏଠି ଜି କେତେ ଆସିବ? ଏଫ ବାଇ ଏମ ମଧ୍ୟ ଆସିବ ଗୋଟେ ସୂତ୍ର। ହଁ। ସେଟା ପଢିବା, ମୁଁ କହିଲି ନା, ସେଟା ପଢିବା, ଆଗକୁ ପଢିବା। ତାପରେ ବସ୍ତୁଟିଏ ତଳକୁ ପଡିଲା ବେଳେ ତ୍ୱରଣ ଗତି ଦିଗରେ ହେଇଥିବାରୁ ଏହାକୁ ଯୁଗ୍ମାତ୍ମକ। ବସ୍ତୁଟି ଯଦି ଉପରକୁ ଉଠୁଛି, ତାହେଲେ ତ୍ୱରଣର ଦିଗ କଣ ହବ? ବିପରୀତ। ତା ମାନେ କଣ? ମାନେ ମାଇନସ। ତା ମାନେ କଣ? ଏଇଟା ପୃଥିବୀ ରହିଲା ପିଲେ, ଯଦି ଗୋଟେ ଟେକାଟେ ଉପରୁ ତଳକୁ ପଡୁଛି ପିଲେ, ତାହେଲେ ଏଠି ପ୍ଲସ ଜି ହବ। ହେଲା, ମନେକର ଗୋଟେ ରକେଟ ମନେକର ଉପରକୁ ଯାଉଛି, ତାହେଲେ ଏଠି ଯୋଉ ତ୍ୱରଣ ହବ ମାଇନସ ଜି। ମାଇନସ ଜି କାହିଁକି ନା ବିପରୀତ ଦିଗ। ହେଲା, ବିପରୀତ ଦିଗ ହେଇଛୁ ମାଇନସ ଜି। ଏଠି କଣ? ଏଠି ହଉଛି ସମାନ ଦିଗ, ସେଥିପାଇଁ ପ୍ଲସ ଜି। ବୁଝିହେଲା ନା ବୁଝିହେଲାନି ପିଲେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ। ତାପରେ ଏଠି ଗୋଟେ ଦେଲା, ଦେଖ, ଏଠି ଗୋଟେ ଆମେ ମନେକର ଦବା, ତାହେଲେ ଏଇ ତ୍ୱରଣ ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ ବା ଜି ପୃଥିବୀ ଠାରୁ ବସ୍ତୁ ଉପରେ ପ୍ରୟୋଗ ବଳ ହଉଛି। ଆଚ୍ଛା, ଦେଖିବା ଗଣିତଟା କଣ ଅଛି, ଗଣିତଟା ଦେଖିବା ପିଲେ, ଗଣିତଟା ଆକ୍ଚୁଆଲି କଣ ଅଛି ତାକୁ ଟିକେ ପଢିବା। ନା ହଉଛି ଆମର ଦେଖ, ଆମେ ଏଫ ଇକ୍ୱାଲ ଟୁ କେତେ ହବ ନା ବସ୍ତୁ ତ ହଉଛି ଏମ ଗୁଣନ ତ୍ୱରଣ ହଉଛି ଜି। ଆଉ ଗୋଟେ ମଧ୍ୟ ସୂତ୍ର, ଏଇଟା ହଉଛି 1 ନମ୍ବର ସୂତ୍ର। ଆଉ ଗୋଟେ ମଧ୍ୟ ଆମେ ଏଫ ପଢିଥିଲେ, ଏଫ ଇକ୍ୱାଲ ଟୁ କେତେ ପଢିଥିଲେ ନା ପଢିଥିଲେ capital G capital M small m by R ର ସ୍କୋୟାର। ମନେକର ଦିଟା ବସ୍ତୁ, ତାଙ୍କର ବସ୍ତୁ ତ ମନେକର କ୍ୟାପିଟାଲ ଏମ୍ ସ୍ମଲ ଏମ୍, ତାଙ୍କ ଦି ଜଣଙ୍କର ଭିତରେ ଦୂରତା ହଉଛି ଆର୍। ତ ଏଠି ହେଲା ଯଦି ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ଆମେ ଇକ୍ୱାଲ କରିବା, ଇକ୍ୱେସନ 1 ଆଣ୍ଡ ଓ ଇକ୍ୱେସନ 2 କୁ ଯଦି ଆମେ ଏକାଠି କରିବା, ତାହେଲେ ଆମେ ଦିଟାକ ଏଫ ସମାନ, ତାହେଲେ ଆମେ ପାଇବା small m capital G equal G capital M small m by r square। ତ capital small m small m କଟିଲା, ତାହେଲେ ଜି କେତେ ହେଲା ନା ଜି ହେଲା ପିଲେ। ଆଚ୍ଛା, ଏଠି ତମର ପିଲେ ବହିରେ ଡି ନେଇଛି, ହେଲା, ଦୂରତାକୁ ଡି ନେଇଛି, ମୁଁ ଆର୍ ନେଇଯାଇଛି। ତମେ ଯଦି ଆର୍ ବଦଳରେ ଏଠି ଡି ନବ ତାହେଲେ ବି ଚଳିବ, ହେଲା, କିଛି ଅସୁବିଧା ନାହିଁ। ମନେକର ଏଠି ଡି ନେଲ, ଏଠି ବି ଡି ନେଲ, ଏଠି ମନେକର ଡି ସ୍କୋୟାର, ତାହେଲେ କେତେ ଆସିବ? G capital M by D ର ସ୍କୋୟାର। ହେଲା, ଏତିକି ଆସିବ। ଦେଖିଲ, ବୁଝିହେଲା କି ନାହିଁ ପିଲେ? ଆରେ ଟିକେ ଦେଖିଲ, ବୁଝିହେଲା କି ନାହିଁ? କାହାର ଡାଉଟ ରହିଲା?
ଆଜ୍ଞା ସାର୍। ସାର୍, ବୁଝିଲି।
ବୁଝିହେଲା? ସେ ସେଇ କଥା ପିଲେ ଏଠି ଲେଖା ହେଇଛି।
ବୁଝିହେଲା ଆଜ୍ଞା ସାର୍।
ଏଥର ସୂତ୍ରଟା ମନେ ରଖ, G capital M by D square। ହେଲା, ଏମ୍ କଣ ପିଲେ? ଏମ୍ ହଉଛି ଯୋଉ କ୍ୟାପିଟାଲ ଏମ୍ ପିଲେ ପୃଥିବୀର ବସ୍ତୁତ୍ୱ, ଡି ହଉଛି ପୃଥିବୀ ଠାରୁ ବସ୍ତୁର ଦୂରତା। ହେଲା, ମନେକର ଦେଖ ପିଲେ, ମୁଁ ଗୋଟେ ଏକ୍ଜାମ୍ପଲ ତମକୁ କହୁଛି। ମନେକର ଗୋଟେ ପୃଥିବୀ ଏଇଟା ରହିଲା, ପୃଥିବୀ ଉପରେ କିନା ଗୋଟେ ବସ୍ତୁ ଅଛି। ଏଇଠି ମନେକର ପୃଥିବୀ କି ଲାଗିକି ବସ୍ତୁ ଅଛି, ପୃଥିବୀର ବ୍ୟାସାର୍ଦ୍ଧ ଅଛି। ପୃଥିବୀର ବ୍ୟାସାର୍ଦ୍ଧ ହଉଛି ଏଇଟା ମନେକର କ୍ୟାପିଟାଲ ଆର୍। ପୃଥିବୀର ବ୍ୟାସାର୍ଦ୍ଧ ପିଲେ ମନେ ରଖିବ ସେଇଟା ପାଖାପାଖି 6398 କିଲୋମିଟର। ହେଲା, ଟିକେ ମନେ ରଖିବ ଏଇଟାକୁ।
ତ ଯଦି ଦୂରତା ହେଲା, ତାହେଲେ ବସ୍ତୁର ଦୂରତା ମାନେ ଆର ଯେତିକି ଡି ସେତିକି। ତ ଏଇ ହିସାବରେ ଆମର ଯୋଉ ସ୍ମଲ ଜି ପିଲେ, ତାହେଲେ ଜି ପିଲେ କେତେ ହବ ନା ସ୍ମଲ ଜି ଆମର କେତେ ହବ ପିଲେ? ନା ସେଇ ହିସାବରେ ଆମର ହେଲା କଣ ନା ହଉଛି ଆମର କ୍ୟାପିଟାଲ ଜି। ଆମ ସୂତ୍ର କଣ ହେଲା? କ୍ୟାପିଟାଲ ଜି ଗୁଣନ ଏମ ହେଲା ବାଇ ଡି ର ସ୍କୋୟାର ହେଲା। ଡି କେତେ ହେଇଗଲା? ଆର। ତ ଆର ର ସ୍କୋୟାର ହେଇଯିବ ଯଦି ପୃଥିବୀ ଉପରେ ବସ୍ତୁଟା ରହିଲା, ହେଲା, ପୃଥିବୀ କି ଲାଗିକି ବସ୍ତୁ ରହିଲା। ବୁଝିଲା ତ? ଜି ମାନେ capital G capital M by R square, ଏଇଟା ହଉଛି ସ୍ମଲ ଜି ଆଇଲା। ବୁଝିହେଲା ନା ବୁଝିହେଲାନି? ତାପରେ ଏଇଟା ପିଲେ ଗଲା। ତାପରେ ଏଠି ପିଲେ ଦେଇଛି ପୃଥିବୀ ପୃଷ୍ଠରେ ଜି ର ମୂଲ୍ୟ, ହଁ, ପୃଥିବୀ ପୃଷ୍ଠରେ ଜି ର ମୂଲ୍ୟ ବା ଆର ର ମୂଲ୍ୟ ଉପରେ ନିର୍ଭର କରେ।
ଆଜ୍ଞା।
ଜି ର ମୂଲ୍ୟ ଆର ସ୍କୋୟାର ସହିତ ପ୍ରତିଲୋମାନୁପାତୀ ଅଟେ। ପୃଥିବୀ ଏକ ସମ୍ପୂର୍ଣ୍ଣ ଗୋଲକ ନୁହେଁ, ତେଣୁ ମେରୁ ନିକଟରେ ଏହା ଚେପ୍ଟା। ତେଣୁ ମେରୁ ନିକଟରେ ଆର ର ମୂଲ୍ୟ ସର୍ବନିମ୍ନ, ବିଷୁବ ରେଖାରେ ସର୍ବାଧିକ। ତାହେଲେ ପିଲେ ମନେ ରଖିବ, ଏଇଟା ଟିକେ ସର୍ଟ କ୍ୱେଶ୍ଚିନ୍ ହିସାବରେ ମନେ ରଖିବ। ଆମର ଯୋଉ ପୃଥିବୀ ପିଲେ ଏମିତି ରହିଲା, ପୃଥିବୀର ପିଲେ ଏଇ ଯୋଉ ଅଞ୍ଚଳ ପିଲେ, ଏଇଟା ହଉଛି ମେରୁ ଅଞ୍ଚଳ। ତ ଏଠି ପିଲେ ଏଇ ଯୋଉ ଉତ୍ତର ମେରୁ ଦକ୍ଷିଣ ମେରୁ ରହିଲା, ନର୍ଥ ପୋଲ ଆଉ ଏପଟେ ସାଉଥ ପୋଲ ରହିଲା। ଏଠି ପିଲେ ଆର ଟା ହଉଛି ସର୍ବନିମ୍ନ। କଣ ପିଲେ? ସର୍ବନିମ୍ନ। କିନ୍ତୁ ଯୋଉ ବିଷୁବ ରେଖା ଏଠି ଯୋଉ ରହିଲା, ଏଇ ବିଷୁବ ରେଖା ପାଖରେ ହଉଛି କଣ ନା ସର୍ବାଧିକ। ହେଲା, କଣ ସର୍ବାଧିକ? ବୁଝିଲା? ତେଣୁ ନିକଟକୁ ଗଲେ ଜି ମୂଲ୍ୟ ବୃଦ୍ଧି ପାଏ। କଣ ବୁଝିହେଲାନି ଯେ? ଖାଲି ମନେ ରଖିବ, ମେରୁ ନିକଟରେ ସର୍ବନିମ୍ନ ଆର ର ମୂଲ୍ୟ। ଆର ମାନେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହଉଛି ଏଠି ହଉଛି କମ, ଏଇଟା ହଉଛି କମ ଯେହେତୁ ଚେପ୍ଟା, ଏଇଟା ହଉଛି ଅଧିକ। ଏଇ ଯୋଉ ବ୍ୟାସାର୍ଦ୍ଧ ହଉଛି ଅଧିକ। ବୁଝିହେଲା ତ? ଏପଟ ଦୂରତା ଅଧିକ, ଏପଟ ଦୂରତା କମ।
ଆଜ୍ଞା।
ବିଷୁବ ରେଖା, ବିଷୁବ ରେଖା ଜାଣିଛ ତ କୋଉଟା?
ଆଜ୍ଞା, ପୃଥିବୀକୁ ସମାନ ଦୁଇ ଖଣ୍ଡ ଭାଗରେ ବିଭକ୍ତ କରୁଛି।
ତାପରେ ଜି ର ମୂଲ୍ୟ, ତେଣୁ ସେଇ ହିସାବରେ ଜି ର ମୂଲ୍ୟ ବିଷୁବ ରେଖା ନିକଟ ଠାରୁ କମ, ମେରୁ ନିକଟରେ। ତାହେଲେ ସେଇ ଅନୁସାରେ ପିଲେ ଏଇ ଯୋଉ ଜି ର ମୂଲ୍ୟ ବା ଯୋଉ ସ୍ମଲ ଜି ପିଲେ ରହିଲା, ସେଇଟା ହଉଛି ମେରୁ ନିକଟରେ ହଉଛି ସର୍ବାଧିକ। କଣ ପିଲେ? ସର୍ବାଧିକ। କିନ୍ତୁ ବିଷୁବ ରେଖା ନିକଟରେ ହଉଛି ଜି ର ମୂଲ୍ୟ କଣ? ସର୍ବନିମ୍ନ। ବୁଝିଲା ନା ନାଇଁ? ଏଇଟା ଟିକେ ମନେ ରଖିବ। ଜି ର ମୂଲ୍ୟ କୋଉଠି ସର୍ବାଧିକ? ମେରୁ ପାଖରେ ନା ବିଷୁବ ରେଖା ପାଖରେ? ନା ମେରୁ ପାଖରେ। ସର୍ବନିମ୍ନ କୋଉଠି? ନା ବିଷୁବ ରେଖା ପାଖରେ। ହେଲା।